ନୀଳଗିରିର ସାମ୍ବାଦିକଙ୍କୁ ସ୍ଥାନୀୟ ପୋଲିସର ନିର୍ଯାତନା ତଥା ଅମାନବୀୟ ବ୍ୟବହାର ପ୍ରତିବାଦରେ ଶୁକ୍ରବାର କେସିଙ୍ଗା ସାମ୍ବାଦିକ ମହାସଂଘ ତରଫରୁ କେସିଙ୍ଗା ପାଠାଗାରଠାରେ ଏକତ୍ରିତ ହୋଇ ଏକ ବୈଠକ କରାଯାଇଥିଲା। କଳା ବ୍ୟାଚ୍ ପରିଧାନ କରି ସମସ୍ତ ସାମ୍ବାଦିକମାନେ ପ୍ରତିଜ୍ଞା କରିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ନିର୍ଯାତିତ ସାମ୍ବାଦିକଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ସେତେ ଦିନ ପର୍ଯ୍ୟନ୍ତ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମସ୍ତେ କଳା ବ୍ୟାଚ୍ ପରିଧାନ କରି ସହର ପରିକ୍ରମା କରିଥିଲେ। ଏଥିରେ ମହାସଂଘର ସଭାପତି ସୁଶାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଡମ୍ବରୁଧର ଭୋଇ, ସମ୍ପାଦକ ତୁମେଶ୍ୱର ସାହୁ, ଚନ୍ଦ୍ରମଣି ସ୍ୱାଇଁ, ସୁରେଶ ଜୈନ, ଅର୍ଜୁନ ପୋଡ଼, ମଧୁ ସିନ୍ଦୁର, ଗୋପାଳ ଶର୍ମା, ଶିବପ୍ରସାଦ, ବଳରାମ ନାୟକ, ସଂଗ୍ରାମ କେଶରୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ।
जो बर्बरता की गई है, पैरों में बेड़ियां डाल के, ये तो एक पाषाण युग की याद दिलाता है। ये पूरी तरह मानव अधिकारों का उल्लंघन है और इसके ऊपर कड़ी से कड़ी कार्रवाई होनी चाहिए। और केसिंगा सांबादिक महासंघ वो उसने आज काली पट्टी लगा के विरोध दर्शाया है और जब तक उसको न्याय नहीं मिल जाता, ये विरोध चलता रहेगा।
ନୀଳଗିରି ସହରରେ ଓଡ଼ିଶାର ଜଣେ ଗଣମାନ୍ୟ ସାମ୍ବାଦିକ ସଂଘରେ ପୋଲିସର ଯେଉଁ ବର୍ବରତା ଘଟଣା ଘଟିଛି, ସାମ୍ବାଦିକ ଜଣେ ହେଉଛି ଚତୁର୍ଥ ସ୍ତମ୍ଭ। ଯଦି ସେ କୌଣସି ପ୍ରକାର ଭୁଲ କରିଥାଏ, ତାପରେ ଦଣ୍ଡ ବିଧାନ ଅଲଗା ପ୍ରକାର ରହିଛି। ତାକୁ ଯେଉଁଭଳି ଭାବରେ ପୋଲିସ ବର୍ବରତା କରିଛି, ଖରାପ ବ୍ୟବହାର କରି ତା ସାଙ୍ଗରେ, ତାହାକୁ କେସିଙ୍ଗା ମହାସଂଘ ଘୋର ନିନ୍ଦା କରୁଛି। ଏବଂ ଆମେ କେସିଙ୍ଗା ମହାସଂଘ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯିଏ ସମ୍ପୃକ୍ତ ଅଧିକାରୀ ସେଠି ସମ୍ପୃକ୍ତ ଅଛନ୍ତି, ତାକୁ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବାର କଥା। ଏହା ଆମର କେସିଙ୍ଗା ମହାସଂଘ ଅନୁରୋଧ କରୁଛି।
କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।